ଏଠି କଖାରୁକୁ ଏମିତି ସରୁ ସରୁ କରିକି କାଟିକି ନେଇଛି। ଆପଣମାନେ ନାଲି କଖାରୁ ହିଁ ନିଅନ୍ତୁ, ଏଇ ଖଟା ପାଇଁ ବହୁତ ବଢ଼ିଆ ହେବ। ଏଠି କଳା ବୁଟ ବା ଗୋଜି ବୁଟ, ତାକୁ ମୁଁ ରାତିରୁ ଭିଜେଇ ଦେଇଥିଲି, ତାହା ଭଲସେ ଭିଜି ଯାଇଛି ଦେଖନ୍ତୁ। ଏଠି ମୁଁ ନଡ଼ିଆ କରିକି ନେଇଛି ଫାଳେ। ଏଠି ଭେରସୁଙ୍ଗା ପତ୍ର, ତେଜପତ୍ର 2ରୁ 3ଟା, ଶୁଖା ଲଙ୍କା 4ରୁ 5ଟା, କଞ୍ଚା ଲଙ୍କା 2ଟି, ଅଦା। ଆମେ ଏପଟେ କରେଇରେ ଦେଇଦେଇଛି ସୋରିଷ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ, ଶୁଖା ଲଙ୍କା ଦେଇଦେବା ଆମେ 4 5ଟି। ଏସବୁ ଟିକେ ତାତିଗଲା ପରେ ଆମେ ଯେଉଁ ଅଦା ଏବଂ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ, ତାକୁ ଆମେ ଦେଇଦେବା। ତାକୁ ଦେଇକି ଆମେ ଟିକେ ସମୟ ଭାଜି ନେବା। ମୁଁ ଏଇ ସମୟରେ ଦେଇଦେଉଛି ତେଜପତ୍ର ଏବଂ ଭେରସୁଙ୍ଗା ପତ୍ର। ମୁଁ ଯଦି ତେଲରେ ପକାଇ ଦେଇଥାନ୍ତି, ସେସବୁ ଟିକେ ପୋଡ଼ି ଯାଇଥାନ୍ତା, ତାର କଲର୍ ଭଲ ଆସିନଥାନ୍ତା ବା ବାସ୍ନା ବି ଭଲ ଆସିନଥାନ୍ତା। ମୁଁ ଏବେ ଅଦା ଛେଚା ପକାଇ ସାରିଲା ପରେ ଏସବୁ ପତ୍ର ପକାଇଛି, ଭେରସୁଙ୍ଗା ପତ୍ର ଏବଂ ତେଜପତ୍ର, ଯାହାକି ବାସ୍ନା ବହୁତ ବଢ଼ିଆ ଆସିବ। ଆପଣମାନେ ଏମିତି ଗୋଟେ ଥର କଖାରୁ ଖଟା କରନ୍ତୁ ମହାଳୟା ଶ୍ରାଦ୍ଧରେ, ଦେଖିବେ କେତେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆମର ଫୁଟଣ ଏଠି ହେଇଗଲାଣି। ଫୁଟଣ ଯେତେବେଳେ ଭାଜୁଛନ୍ତି, ତାକୁ ଟିକେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ହାଇରେ ରଖିଲେ ଏସବୁ ପୋଡ଼ିଯିବ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଯେଉଁ କଖାରୁ କାଟିକି ରଖିଥିଲେ, ତାକୁ ମୁଁ ଏବେ ଏଠି ଦେଇଦେଉଛି। ଆମେ ଏବେ କଖାରୁ ଦେଇକି ଦେଇସାରିଲା ପରେ ତାକୁ ଟିକେ ସମୟ ପିଠାପାତିଆ ସାହାଯ୍ୟରେ ଖରଡ଼ି ନେବା, ଯେମିତି ଫୁଟଣ ସବୁ ଶେଷରେ ମିଶିଯାଏ। ଆମେ ଏବେ ଯେଉଁ କଳା ବୁଟ ବତୁରେଇକି ରଖିଥିଲେ, ତାକୁ ମୁଁ ଏବେ ଏଥିରେ ଦେଇଦେଉଛି ଏଇ ସମୟରେ, କାରଣ ବୁଟ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତାପରେ ଏଇ ବୁଟ ବି ଜଲ୍ଦି ସିଝି ଯାଇଥାଏ। ଏବେ କଖାରୁ ସହିତ ବି ଏଇ ବୁଟକୁ ପକାଇଦେବେ। ଏମିତି ପକାଇ ସାରିଲା ପରେ ଆମେ ଏବେ ପିଠାପାତି ସାହାଯ୍ୟରେ ତାକୁ ଟିକେ ଖରଡ଼ି ନେବା। ଆମେ ଏବେ ତାକୁ ଟିକେ ଘୋଡ଼ଣୀ ଦେଇକି ତାକୁ ଛାଡ଼ିଦେବା। ଆମେ ଏପଟେ ଆମ୍ବୁଲ ଦେଖନ୍ତୁ, ମୁଁ ଏଠି ଏତିକି ହିଁ ଆମ୍ବୁଲ ନେଇଛି। ତାକୁ ଆମେ ପାଣିରେ ଟିକେ ଭିଜେଇ ନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏପଟେ ଘୋଡ଼ଣୀ ଖୋଲିକି ଦେଖିବା, ଏସବୁ ଟିକେ ସିଝିଗଲାଣି। ଯଦି ତଳୁ ଲାଗିଯାଉଛି, ଆପଣମାନେ ଟିକେ ଛିଞ୍ଚା ପାଣି ଦେଇକି ତାକୁ ଏମିତି ଖରଡ଼ନ୍ତୁ। ଯେହେତୁ କଖାରୁ ବୁଟକୁ ଆମେ ଧୋଇକି ରଖିଥିଲେ, ସେଥିରୁ ପାଣି ବାହାରିବ। ଯଦି ଲାଗିଯାଉଛି, ତାହେଲେ ଛିଞ୍ଚା ପାଣି ଦିଅନ୍ତୁ। ଆମେ ଏଇ ସମୟରେ ପକାଇ ନେବା ନଡ଼ିଆ କୋରା। ଆମେ ନଡ଼ିଆ କୋରା ପକାଇକି ଆଉ ଟିକେ ଖରଡ଼ି ନେବା। ଆମେ ଏବେ ତାକୁ ଘୋଡ଼ଣୀ ଦେଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏହି କଳା ବୁଟ ଜଲ୍ଦି ସିଝି ଯାଇଥାଏ। ଏମିତି କଖାରୁ ସହିତ ସେ ବି ସିଝିଯିବ। ପକାଇଦେବା ଏବେ ଆମେ ହଳଦୀ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆମେ ବି ଦେଇଦେବା ସେଥିରେ ଚିଲି ପାଉଡ଼ର 2 ଚାମଚ। ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଦେବେ, କାରଣ ଆମେ କଞ୍ଚା ଲଙ୍କା ଅଦା ଛେଚିକି ପକାଇଥିଲେ, ଫୁଟଣରେ ଦେଇଥିଲେ। ଏସବୁକୁ ଦେଇକି ଟିକେ ସମୟ ଆମେ ଖରଡ଼ି ନେବା। ଆପଣମାନେ ଟମାଟୋ ଖଟା କରନ୍ତି, ଓଉ ଖଟା ବି କରନ୍ତି, କିନ୍ତୁ ଏମିତି ଗୋଟେ ଥର କଖାରୁକୁ ଖଟା କରି ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ଆମର ଏବେ କଖାରୁରୁ ପାଣି ବାହାରି ଆସିଛି। ମୁଁ ଏବେ ଏଥିରେ ଛିଞ୍ଚା ପାଣି ଟିକେ ଦେଇଥିଲି। ଏସବୁ ଟିକେ ସିଝିଗଲାଣି, ପୁରା ଦରଦର ହେଇକି ସିଝିଗଲାଣି। ମୁଁ ଏଠି 500 ଗ୍ରାମ ନେଇଥିଲି କଖାରୁ, ମୁଁ ଏଠି ବୋଟକୁ ଦେଖୁଛି, ଦେଖନ୍ତୁ ପୁରା ସିଝିଗଲାଣି ଆମର ଏଠି। ଆମେ ଏବେ ଦେଇଦେବା ଯେଉଁ ଆମ୍ବୁଲକୁ ବତୁରେଇକି ରଖିଥିଲେ, ଆମେ ଟିକେ ଚକଟିକି ତା'ର ପାଣି ସହ ଆମ୍ବୁଲକୁ ଦେଇଦେବା। ଆପଣମାନେ ମନେ ରଖିବେ, କଖାରୁ ବୋଟ ସିଝିଗଲା ପରେ ହିଁ ଆମ୍ବୁଲ ପାଣିକୁ ଦେବେ। ଯଦି ଆପଣମାନେ ପ୍ରଥମରୁ ଦେଇ ଦେଉଛନ୍ତି ତ ତାହା ଖଟା ଅଂଶ ଯୋଗୁଁ ସିଝିବନି ଭଲସେ। ମୁଁ ଏଠି ଗୁଡ଼ 300 ଗ୍ରାମ ଗୁଡ଼ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ଚିନି ବି ଦେଇପାରିବେ। ଆମେ ଏବେ ଗୁଡ଼ ପକାଇକି ତାକୁ ଟିକେ ସମୟ ଏବେ ଘାଣ୍ଟି ନେବା, ଯେମିତି ଗୁଡ଼ ସେସବୁଥିରେ ଭଲସେ ମେଲ୍ଟ ହେଇଯିବ ବା ଆମ୍ବୁଲ ଯେଉଁ ପକାଇଥିଲେ ତାହା ଟିକେ ସିଝିବ। ଆପଣ ଯେତିକି ପରିମାଣର ଖଟା ବନାଉଛନ୍ତି ସେଇ ଅନୁସାରେ ମିଠା ଦେବେ ବା ଗୁଡ଼ ଚିନି ହେଉ ସେଇ ଅନୁସାରେ ଦେବେ। ଦେଖନ୍ତୁ, ଆମର ଏଠି ଖଟା ପୁରା ପ୍ରସ୍ତୁତ ହେଇଯାଇଛି, ପୁରା ବହୁତ ବଢ଼ିଆ ସେ ସିଝି ଯାଇଛି। ଆପଣମାନେ ଚାହିଁଲେ ଆକୁ ଆଉ ଟିକେ ପାଣି ବି ରଖିପାରିବେ। ମୁଁ ଏମିତି ହିଁ ଜୁକଜୁକିଆ କରିଛି, ବେଶୀ ପାଣି ଦେଇନି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଆମେ ବି ଦେଇଦେବା ଧନିଆ ପତ୍ର, ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଆମେ ବି ତାକୁ ଟିକେ ସମୟ ଘୋଡ଼ଣୀ ଦେଇଦେବା। ଆମେ ଘୋଡ଼ଣୀ ଖୋଲିକି ଦେଖୁଛି, କେତେ ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ଖଟା ହେଇଯାଇଛି। ଆପଣମାନେ ଏମିତି ଗୋଟେ ଥର କଖାରୁ ଖଟା କରନ୍ତୁ ଏବଂ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଆମେ ଏବେ ତାକୁ ପିଠା ପାତିଆ ସାହାଯ୍ୟରେ ଟିକେ ସମୟ ଘାଣ୍ଟି ନେବା, ଯେମିତି ଆମେ ଯେଉଁ ଗରମ ମସଲା ପକାଇଥିଲେ ସେସବୁ ସେଥିରେ ଭଲସେ ମିଶିଯିବ। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି କଖାରୁ ଖଟା।